ନମସ୍କାର। ଗଛରେ ପତ୍ର ଝଡ଼ା ଦେଲେ ଗଛଟା ଥୁଣ୍ଟା ଥୁଣ୍ଟା ଲାଗେ, କିନ୍ତୁ ମୁଁ ବର୍ତ୍ତମାନ ଏଇ ଯେଉଁ କଥାଟା କହୁଛି, ଏଇଟା କାହା ମାନେ କାହାକୁ ନେଇକି କଥାଟା କହୁଛି, ହୁଏତ ଆମେ ପଛରେ ଆଲୋଚନା କରିବା। ଦେଖନ୍ତୁ, ଗଛରେ ପତ୍ର ଝଡ଼ା ଦେଲା ଆସିକରି 8 ମାସର ବର୍ତ୍ତମାନ ନିର୍ବାଚନ ମାନେ ସରିଛି, 8 ମାସ ହେଲା ସରିଛି। ଏପର୍ଯ୍ୟନ୍ତ ଓଡ଼ିଶା କଂଗ୍ରେସରେ ସଭାପତି ଚୟନ ହୋଇପାରୁନଥିଲା, ଯାହାକି ଗୋଟେ ସମସ୍ତଙ୍କ ମନରେ ଗୋଟେ ଏଭଳି ପ୍ରଶ୍ନ ଉଠୁଥିଲା ଯେ କଂଗ୍ରେସର ସ୍ଥିତି କ'ଣ ହେବ। 8 ମାସ ହେଲା ନିର୍ବାଚନ ସରିଲାଣି, ସଭାପତି ଶରତ ପଟ୍ଟନାୟକ ସେତେବେଳେ ଥିଲେ, ସିଏ ଗଲା ପରେ ଆଉ କେଉଁମାନେ ବା କିଏ ସଭାପତି ହେବେ ଏ ବାବଦରେ ଦଳର ହାଇକମାଣ୍ଡ ବି ଚିନ୍ତା କରୁନଥିଲେ, କାରଣ ନିର୍ବାଚନ ପରେ ନିର୍ବାଚନ ଥିଲା। ଦେଖନ୍ତୁ, ଛତିଶଗଡ଼, ଝାଡ଼ଖଣ୍ଡ ନିର୍ବାଚନ, ହରିୟାଣା ନିର୍ବାଚନ, ମହାରାଷ୍ଟ୍ର ନିର୍ବାଚନ ଆଉ ଦିଲ୍ଲୀ ନିର୍ବାଚନ। ଆ ଭିତରେ ଏତେ ସବୁ ରାଜ୍ୟରେ ନିର୍ବାଚନ ହେଇସାରିଲାଣି, ସେପଟେ ହାଇକମାଣ୍ଡ ବ୍ୟସ୍ତ ରହୁଥିଲେ। ଯେତେବେଳେ ଦିଲ୍ଲୀ ନିର୍ବାଚନ ସରିଲା, ହାଇକମାଣ୍ଡ କଂଗ୍ରେସର ହାଇକମାଣ୍ଡ ଓଡ଼ିଶା କଥା ମନେ ପକାଇଲେ ଆଉ ଭକ୍ତ ଦାସକୁ ଦେଲେ ପିସିସି ସଭାପତି ଦାୟିତ୍ୱ। ଦର୍ଶକ ବନ୍ଧୁ, ପିସିସି ସଭାପତି ଭକ୍ତ ଦାସ ଜଣେ ଟାଣୁଆ ନେତା, ଆଉ ବିଶେଷ କରି ବିଗତରେ ବହୁ ସମୟରେ ପଦପଦବୀ ରହିଆସିଛନ୍ତି। ଭକ୍ତ ଦାସ ଯେତେବେଳେ ପିସିସି ସଭାପତି ହେଲେ, ସେ ସଭାପତି ହେବା ପରେ ପରେ ଏକ ବିଜ୍ଞପ୍ତି ଜାରି କଲେ ଯେ ଯେଉଁମାନେ ଦଳ ଛାଡ଼ି ବା କୌଣସି ଅଭିମାନରେ ହେଉ ବା ଦଳରୁ ତାଙ୍କୁ କୌଣସି କାରଣ ପାଇଁ ହୁଏତ ନିଲମ୍ବିତ କରିଥାଉ ବା ଯାହା ସବୁ ହୋଇଥାଉ ନା କାହିଁକି, ସେସବୁକୁ ଭୁଲି ସମସ୍ତେ ଦଳକୁ ଫେରି ଆସନ୍ତୁ। ତାପରେ ଦଳକୁ ଫେରି ଆସିବା ପାଇଁ ସମସ୍ତେ ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ଦଳକୁ ସେମାନେ ସବୁ ଫେରିବେ। କିନ୍ତୁ ପ୍ରଥମରେ ଫେରିଲେ କିଏ? ସୁରେଶ ରାଉତରାୟ। ତାଙ୍କୁ ଦଳରୁ ବହିଷ୍କାର କରାହେଇଥିଲା। କାହିଁକି ନା ତାଙ୍କ ଦୁଇ ପୁଅ ପାଇଁ। ତାଙ୍କର ପୁଅ ଯେଉଁ ସାନ ପୁଅ, ସେ ବିଜେଡ଼ିରୁ ପ୍ରତିଦ୍ୱନ୍ଦିତା କଲେ ଏବଂ ତାଙ୍କ ପାଇଁ ସୁର ରାଉତରାୟ ମଧ୍ୟ ବିଜେଡ଼ିରେ ପ୍ରଚାର କଲେ, ସେଇଥିପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାହେଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଭକ୍ତ ଦାସ ପିସିସି ସଭାପତି ହେଲେ, ପ୍ରଥମେ ସିଏ ଗୋଟେ ବିଜ୍ଞପ୍ତି ଯେଉଁ ଜାରି କଲେ ଯେ ସମସ୍ତେ ଆସିବାକୁ ସମସ୍ତଙ୍କୁ ଅନୁରୋଧ କଲେ। ପ୍ରଥମେ ସୁର ରାଉତରାୟ ଆସିଲେ। ଆଉ ସୁର ରାଉତରାୟ ଆସିବା ପରେ ଦଳ ବର୍ତ୍ତମାନ ଧୀରେ ଧୀରେ ଏଭଳି ଗୋଟେ ସ୍ଥିତିକୁ ଆସିବ ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ହେଲାଣି। ଆଉ ଯେଉଁମାନେ କି ଦଳରୁ ଯାଇ ବିଜେଡ଼ିରେ ମିଶିଥିଲେ, ସେମାନେ ବର୍ତ୍ତମାନ ଜାଣିସାରିଲେଣି ଆଉ ବିଜେଡ଼ିର ସ୍ଥିତି ଭଲ ନାହିଁ। ବିଜେଡ଼ି ତ ତା'ର ଦିନକୁ ଦିନ ଅତି ତଳକୁ ତଳକୁ ଯାଉଛି, ସଂଗଠନ ବି ହେଇପାରୁନି। ଆଉ ପାଣ୍ଡିଆନର ଯେଉଁ ଥିଲା, ଯେଉଁ ଦଳ ଭିତରେ ଯେତିକି ପତିଆରା ଥିଲା, ତାହା ବି ବର୍ତ୍ତମାନ ଚାଲୁ ରହିଛି। ଆଉ କେତେଜଣ ବିଜେଡ଼ିରେ ଅଛନ୍ତି ଯେଉଁମାନେ କି ପାଣ୍ଡିଆନ ପାଇଁ ହିଁ କେବଳ ଦଳରେ ଅଛନ୍ତି ବା ପାଣ୍ଡିଆନ ପାଇଁ ବଞ୍ଚିଛନ୍ତି ବା କିଛି ଅର୍ଥ ପାଉଛନ୍ତି ବା ସେମାନଙ୍କର କିଛି ଗୁଜୁରାଣ ମେଣ୍ଟୁଛି, ସେଇମାନେ ହିଁ କେବଳ ବିଜେଡ଼ିରେ ରହିବେ। ତାପରେ ଆଉ ବିଜେଡ଼ିରେ କେହି ରହିଲା ଭଳିଆ ଲାଗୁନି, କାରଣ ଶଙ୍ଖ ଭବନରେ ଧୀରେ ଧୀରେ ଗୋଟେ ଆଉ ଯେଉଁ ନେତାମାନେ ସବୁ ଯାଉଥିଲେ ସେମାନେ ଯାଉନାହାନ୍ତି। ଆଉ ଦଳର ଯେଉଁ ବୈଠକ ହେଲା, ଯେଉଁ ବିଧାୟକ ଦଳ ବୈଠକ ହେଲା, ସେଥିରେ ମଧ୍ୟ ସୋନା ମହାକୁଡ଼ ଯେତେବେଳେ ଅନୁପସ୍ଥିତ ରହିଲେ, ନବୀନ ବାବୁ ଜାଣିଲେ ଯେତେବେଳେ ତାଙ୍କୁ ବିଧାନସଭା ଭିତରେ ଯାଇକରି ସବୁ ବିଧାୟକମାନେ ଯେତେବେଳେ ତାଙ୍କ ପାଛୋଟା ବି ଯାଉଛନ୍ତି, ସେ ଗାଡ଼ିରୁ ଓହ୍ଲେଇଲେ, ସିଧା ଗଲେ ସୋନା ମହାକୁଡ଼ଙ୍କ ପାଖକୁ, ତୁମେ କାହିଁକି କାଲି ଯାଇନଥିଲ ଦଳୀୟ ବୈଠକକୁ? ଛାଡ଼ନ୍ତୁ, ସେ ବିଷୟରେ ଆଉ କ'ଣ କହିବା। କିନ୍ତୁ ବର୍ତ୍ତମାନ ଦଳର କଂଗ୍ରେସ ଦଳର ଯେଉଁମାନେ ସବୁ ନେତା ଯାଇଥିଲେ ବିଜେଡ଼ିକୁ, ସେମାନେ ପୁଣି ଦଳକୁ ଫେରିବେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଲାଣି। ଯଦି ସେମାନେ ଦଳକୁ ଫେରନ୍ତି, ବିଜେଡ଼ି ପାଇଁ ଗୋଟେ ଏଭଳି ଗୋଟେ ବିପଦ ସୃଷ୍ଟି କରିବ, ଯାହାକି ଆଗାମୀ 2029ରେ କେବଳ କଂଗ୍ରେସ ଆଉ ବିଜେଡ଼ି ଭିତରେ ପ୍ରତିଦ୍ୱନ୍ଦିତା ହେବ। ସେତେବେଳକୁ ବିଜେଡ଼ି କିଛି ନଥିବ। ମୁଁ ଏ କଥା କାହିଁକି କହୁଛି ଯେ ଆପଣ ଟିକେ ଭଲ ଭାବରେ ଭାବନ୍ତୁ ଯେ ଦେଖନ୍ତୁ, କଂଗ୍ରେସ ତ ସେତେବେଳେ ଯେଉଁ ଥିଲେ ଅଜୟ କୁମାର ଥିଲେ, ପ୍ରଭାରୀ ଥିଲେ। ବର୍ତ୍ତମାନ ଆଉ ଜଣେ କିଏ ନୂଆ ହେଇଛନ୍ତି, ଅଜୟ କୁମାର ଲଲ୍ଲୁ, ସେ ବର୍ତ୍ତମାନ ନୂଆ ଆସୁଛନ୍ତି ବର୍ତ୍ତମାନ ପ୍ରଭାରୀ ହେଇକରି। ସେ ପ୍ରଭାରୀ କ'ଣ କରିବେ ବା କେଉଁଭଳି ଭାବରେ ରହିବ, ତାଙ୍କର କାର୍ଯ୍ୟଦକ୍ଷତା କେମିତି ରହିବ, ସେ ତ ସମୟ କହିବ। କିନ୍ତୁ ଆସନ୍ତା ଯେଉଁ 18 ତାରିଖରେ ବା ଯେଉଁ ପଦଯାତ୍ରା କରିବେ କିଏ ଭକ୍ତ ଦାସ କି ପିସି ସଭାପତି, ଲାଗୁଛି ସେଇଦିନ କିଛି ନେତା ଯେଉଁମାନେ ବିଜେଡ଼ିକି ଯାଇଛନ୍ତି ସେମାନେ ହୁଏତ ତାଙ୍କ ସାଙ୍ଗରେ ସାମିଲ ହେଇପାରନ୍ତି ବୋଲିକି ଚର୍ଚ୍ଚା ହେଉଛି। ଆଉ ବିଜେଡ଼ିକି ଯେଉଁମାନେ ଯାଇଛନ୍ତି, ଏଇ ଦେଖନ୍ତୁ, ମାନେ ବିଧାୟକ ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ, ସିଏ ମଧ୍ୟ ଯେଉଁ ଭଳିଆ କଥା, ବିଜେଡ଼ିରେ ତାଙ୍କୁ ଗୋଟେ ସ୍ୱାଧୀନତା ନଥିଲା। ଆଉ ତାପରେ ଥିଲେ ଯାଇଥିଲେ ଚିରଞ୍ଜୀବ ବିଶ୍ୱାଳ ଯାଇଥିଲେ, ସୁଆନ ମହାନ୍ତି ଯାଇଥିଲେ, ଆଉ ଆମର ଭୂପିନ୍ଦର ସିଂ ଯାଇଥିଲେ, ଆଉ ଯେଉଁ ପ୍ରଦୀପ ମାଝୀ ସିଏ ମଧ୍ୟ ଯାଇଥିଲେ। ଏମିତି ବଡ଼ ବଡ଼ ନେତାମାନେ ଯାଇ ବିଜେଡ଼ିରେ ରହି ସେମାନେ କୌଣସି ପଦପଦବୀ ପାଇନାହାନ୍ତି, ଆଉ ସେମାନଙ୍କୁ ନିର୍ବାଚନରେ ସେମାନେ ହାରି ଯାଇଛନ୍ତି। ସେ ଦେଖିଲେ ଆଗକୁ ଯଦି ଏଇ ବିଜେଡ଼ିରେ ଆମେ ରହିବୁ ତାହେଲେ ହୁଏତ ବିଜେଡ଼ିରେ କୌଣସି ଗୋଟେ ଆମକୁ ସେତେଟା ଆଉ ସମ୍ମାନ ମିଳିବନି, ଯାହାଫଳରେ କି ରାଜନୀତି ଧୀରେ ଧୀରେ ଆମର ଗୋଟେ ଯେଉଁ ରାଜନୀତିର ଯେଉଁ ଇଏ ଯେଉଁ ଦକ୍ଷତା ରହିଛି ତା ଧୀରେ ଧୀରେ ନିମ୍ନଗାମୀ ହେଇଯିବ, ଆଉ ଲୋକଙ୍କ ସହିତ ଆଉ ଗୋଟେ ସମ୍ପର୍କ କିଛି ରହିବନି, ଧୀରେ ଧୀରେ ସମ୍ପର୍କ ତୁଟିଯିବ। ସେଇଥିପାଇଁ ଯେଉଁମାନେ କଂଗ୍ରେସ ଛାଡ଼ି ଯାଇଥିଲେ ବିଜେଡ଼ିକୁ, ସେମାନେ ବର୍ତ୍ତମାନ ଘର ବାହୁଡ଼ା ହେବାକୁ ମନ ବଳେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ କିଛି ଦିନ ଭିତରେ ମଧ୍ୟ ସେମାନେ ଦଳକୁ ଫେରି ଆସିବେ ବୋଲି ଏ ବାବଦରେ ଦୃଢ଼ ଆଶା ରଖିଛନ୍ତି ପିସି ସଭାପତି ଭକ୍ତ ଦାସ। ଦର୍ଶକ ବନ୍ଧୁ, ମୁଁ ଏକଥା କାହିଁକି କହିଲି ଯେ ଗଛରେ ପତ୍ର ଝଡ଼ା ଦେଇଥିଲା ଏବଂ ଥୁଣ୍ଟା ବରଗଛଟେ ଥିଲା କି କଂଗ୍ରେସ ଥିଲା। ବର୍ତ୍ତମାନ ଯେତେବେଳେ ଭକ୍ତ ଦାସ ପିସି ସଭାପତି ହେଲେ, ଧୀରେ ଧୀରେ ବିଜେଡ଼ିରୁ ଯାଇଥିବା ଯେଉଁ ନେତାମାନେ ଜଏନ୍ କରିବେ, ସାମିଲ ହେବେ ଯେତେବେଳେ, ସେ ନିଶ୍ଚୟ ଗୋଟେ ପତ୍ର କଅଁଳିବ, ଆଉ ସେଥିରେ ପତ୍ର କଅଁଳିଲା ପରେ ଟିକେ ଫୁଲ ଧରିବ ବା ତାପରେ ଫଳ ହେବ, ଫଳ ନିଶ୍ଚୟ ହେବ। ଆଗାମୀ 2029ରେ ଲାଗୁଛି ଯଦି ବିଜେଡ଼ି ତ ନଥିବ ସେତେବେଳେ, କଂଗ୍ରେସ ଆଉ ବିଜେପି ଭିତରେ ଯଦି ପ୍ରତିଦ୍ୱନ୍ଦିତା ହୁଏ ତାହେଲେ କଂଗ୍ରେସ ନିଶ୍ଚୟ କିଛି ଭଲ ଇଏ ଆଣିବ, ହୁଏତ ସରକାର କରିପାରେ। ଆଉ ଆମେ ଦେଖିବା ବର୍ତ୍ତମାନ ବିଜେପି କଥା। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁଭଳି ଭାବରେ ତା'ର ରଣନୀତି ପ୍ରସ୍ତୁତ କରିଥିଲା ବା ଯେଉଁଭଳି ଭାବରେ ତା'ର ନିର୍ବାଚନ ଇସ୍ତାହାର ରଖିଥିଲା ଯେଉଁ ନିର୍ବାଚନ ସମୟରେ, ତାହା କେବଳ ନିଜେ ପଢ଼ିକି ନିଜେ ଖୁସି ହେଉଥିଲେ। କେବଳ ଗୋଟିଏ ଯୋଜନା ହେଇଛି କ'ଣ ଯେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ 5000 ଟଙ୍କା ଲେଖା ଦିଆଯାଇଛି ମହିଳାଙ୍କୁ, ପୁଣି ଆଉ କେତେବେଳେ ଦିଆଯିବ। କିନ୍ତୁ ଦଳ ଭିତରେ ଗୋଟିଏ କଥା ହେଉଛି କ'ଣ କି ଏପର୍ଯ୍ୟନ୍ତ 8 ମାସ ଅତିକ୍ରାନ୍ତ କରିଗଲାଣି, ସେଇ 16 ଜଣ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଲଗେଇକି 16 ଜଣ ଅଛନ୍ତି, ଆଉ ମନ୍ତ୍ରୀ ସମ୍ପ୍ରସାରଣ ହେଉନାହିଁ। ତାପରେ ବିଭିନ୍ନ ଯେଉଁ କର୍ପୋରେସନ୍ ରହିଛି ସେଥିରେ କର୍ପୋରେସନର ବର୍ତ୍ତମାନ ଅଧ୍ୟକ୍ଷ କେହି ଚୟନ ହେଇପାରୁନାହାନ୍ତି। ତାମାନେ ବର୍ତ୍ତମାନ ବିଜେପିର ସ୍ଥିତି କ'ଣ ଦର୍ଶକ ବନ୍ଧୁ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଆଉ ଏପର୍ଯ୍ୟନ୍ତ ସଭାପତି ବି ଚୟନ ହେଇପାରୁନି, ସଭାପତି କିଏ ହେବ? ସେଇଥିପାଇଁ ବର୍ତ୍ତମାନ କଂଗ୍ରେସ ଏଭଳି ତାର ରଣନୀତି ପ୍ରସ୍ତୁତ କରୁଛି ଯେ ବିଜେଡ଼ିରୁ ସମସ୍ତଙ୍କୁ ଆଣି କଂଗ୍ରେସରେ ସାମିଲ କରିବେ, ଆଉ ଆଗାମୀ 2029 ପାଇଁ ଗୋଟେ ବଡ଼ ଗୋଟେ ଏଭଳି ଗୋଟେ ଦଳ ତାର ଷ୍ଟାଣ୍ଡ କରିବ, ଯାହାଫଳରେ କେବଳ ଲଢ଼େଇ ହେବ ବିଜେପି ଆଉ କଂଗ୍ରେସ। ଗଛରେ ପତ୍ର ବର୍ତ୍ତମାନ କଅଁଳିଲାଣି, ନିଶ୍ଚୟ ଫଳ ଧରିବ ବା ଫୁଲ ହେବ, ଫଳ ଧରିବ। ତେଣୁ କେଉଁମାନେ ଆସିବେ ବିଜେଡ଼ି ଛାଡ଼ି ସେ ସମସ୍ତଙ୍କ ନଜର ରହିଛି। ୟାକୁ ନେଇକରି ଆମେ ଯେଉଁ ଚର୍ଚ୍ଚା କଲେ, ସେ ବାବଦରେ ଆଗକୁ ତା'ର କେଉଁଭଳି ଫଳପ୍ରଦ ହେବ ବା କଂଗ୍ରେସ କେଉଁଭଳି ଭାବରେ ତା'ର ଆଗାମୀ ଯେଉଁ 2029 ପାଇଁ ତା'ର ଲୋକମାନଙ୍କ ପାଖକୁ ଯାଇ କେଉଁଭଳି ଭାବରେ ତା'ର ସଂଗଠନକୁ ମଜବୁତ କରିବ, ସେ ସମୟ ସବୁ ତାହାରି ଉପରେ ନଜର ରହିଛି। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।